ପବିତ୍ର ସାବିତ୍ରୀ ବ୍ରତ ପାଳନ। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି ବିବେଚନା କରାଯାଏ। ଏହି ତିଥିରେ ପାଳିତ ହୁଏ ସାବିତ୍ରୀ ବ୍ରତ। ଏଥିଲାଗି ସାରା ଓଡ଼ିଶାର ପୁରପଲ୍ଲୀରେ ସଧବା ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ମଙ୍ଗଳ କାମନା ସହିତ ଦୀର୍ଘାୟୁ ଜୀବନ କାମନା କରି ବ୍ରତ ପାଳନ କରିଥାନ୍ତି। ଚନ୍ଦ୍ର ମାସ ଅନୁସାରେ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ବ୍ରତ ସହ ମହାଭାରତ ମହାସତୀ ସାବିତ୍ରୀ ଓ ସତ୍ୟବାନଙ୍କ ଉପାଖ୍ୟାନ ଆଜି ବି ଜୀବନ୍ତ। ଆଜି ସକାଳୁ ରାଜ୍ୟର ଗ୍ରାମରୁ ସହର ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ପାଇଁ ଉତ୍ସବ ମୁଖର। ଓଡ଼ିଆ ସଧବା ନାରୀମାନେ ସକାଳୁ ସକାଳୁ ସ୍ନାନ କରି ନୂଆ ଶାଢ଼ୀ ପିନ୍ଧିଥାନ୍ତି। ହାତରେ ନୂଆ ଶଙ୍ଖା, ମଥାରେ ସିନ୍ଦୁର ଓ ପାଦରେ ଅଳତା ଲଗାଇ ସମ୍ପୂର୍ଣ୍ଣ ସଧବା ବେଶରେ ସଜେଇ ହୋଇଥାନ୍ତି। ଏହି ବ୍ରତରେ ଅନ୍ନ ଭୋଜନ କରାଯାଏ ନାହିଁ। ମା ସାବିତ୍ରୀଙ୍କ ପାଖରେ ଋତୁ ଅନୁଯାୟୀ ବିଭିନ୍ନ ଫଳ ଭୋଗ କରାଯାଏ। ପ୍ରବାଦ ଅଛି କି ସ୍ୱୟଂ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିବାରୁ ଏହି ଦିନଠାରୁ ପବିତ୍ର ସାବିତ୍ରୀ ବ୍ରତ ପାଳନ କରାଯାଏ। ଯାଜପୁରରୁ ନୀରଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।